ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକ ସାହୁ ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଏକ ଭିନ୍ନ ଚାଷ ଦେଖେଇବି ମୁଁ, ଯେଉଁଟାକି ଅକୁର କମ୍ପାନୀର ମାଖନ ଚାଷ, ଯେଉଁଟାକୁ ଇଂଲିଶରେ କହନ୍ତି ପମ୍ପକିନ୍। ଆଉ ଏଇ ଚାଷଟା କେମିତି ହେଉଛି, ଆଉ ଏଥିର ରକ୍ଷଣାବେକ୍ଷଣ କିପରି କରାହେଉଛି, ଆଉ ଲାଭ କେମିତି ପରିମାଣରେ ହେଉଛି, ଆଉ ଏଇ ଚାଷ କରିବାକୁ ହେଲେ କେମିତି ମାଟି ଦରକାର, ଟୋଟାଲ୍ ବିଷୟ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତେଣୁ ସମୟକୁ ନଷ୍ଟ ନକରି ଡାଇରେକ୍ଟ ଆମେ ଚାଷୀ ଭାଇଙ୍କୁ ଦେଖା କରିବା ଆଉ ଏଇ ମାଖନ ଚାଷ ବିଷୟରେ ପଚାରି ବୁଝି ନେବା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ ଆଜ୍ଞା।
ଅକ୍ଷୟ ପ୍ରଧାନ, ଉପରଝର।
ଅକ୍ଷୟ ପ୍ରଧାନ, ଉପରଝର ଆଜ୍ଞା।
ଉପରଝର।
ଯେ ଏଇ ଯେନ୍ ମାଖନଟା କରିଛନ୍ ଆଜ୍ଞା, ଏଇଟା କେନ୍ ଭେରାଇଟିର ମାଖନ ଆଜ୍ଞା?
ଏଇଟା ଅକୁର କମ୍ପାନୀର।
ଅକୁର କମ୍ପାନୀ।
ହୁଁ।
ବେଲେ ଦେଶୀରେ ଯାଏ କି ମିଶାମିଶି କମ୍ପାନୀରେ ଯାଏ ଏଇଟା?
ଏହା ମିଶାମିଶି ଆଜ୍ଞା।
ମିଶାମିଶି।
ହଁ।
କେତେ ଏକରରେ କରିଛନ୍ ଆଜ୍ଞା?
ଏକଡ଼େ।
ଏକଡ଼ରେ କରିଛନ୍।
ହୁଁ।
ଏଇଟା କି କେନ୍ତା ହିସାବ କରାହେଇছে, ଲାଇନ୍ ଅଫ୍ ହିସାବ କରାହେଇছে କି ସେ ମଝିରେ ମଝିରେ କୁଦ ମରା ହେଇକି କରାହେଇছে ଆଜ୍ଞା?
ଏଇଟା ଜୁତା ହେଇଥିଲା ଆଜ୍ଞା, ମଝିରେ ଜୁତା ହେଇକରି ତାହାରେ ହୁଲା କରାହେଲା।
ହଁ, ହଉ, ହୁଲା ଭିତରୁ ପାଣି ଲାଲ।
ହୁଲା କରିକିରି ତାହା ଉପରେ ଖତ ଦିଆହେଇଛି, ସାର ପକେଇକରି ଏତ୍କେ ମଞ୍ଜି ଲଗେଇକରି ଏତେ ଏତେ ଚାରା ହେବାର୍ ତକ୍ ହେତ୍କେ ଏଟା ପାଏନ୍ ଦିଆହେଲା।
ଆଜ୍ଞା,
ହେତ୍କେ ହୁଲା ମାରି ସାରିଲା ପରେ ପାଏନ୍ ଲଗା ହେଇଛି।
ପାଣି ଲଗା ହେଇଛି ଆଜ୍ଞା।
ହୁଁ।
ଯେନ୍ ଏଇ ମାଖନ ଚାଷଟା କରିଛନ୍ ଆଜ୍ଞା, ଗୋଟେ ଏକରରେ କରିଛନ୍, ଏଇ ମାଖନଟା ତୁଲବାର ତ କେତେ ଦିନ ଲାଗ୍ସି ଆଜ୍ଞା?
ହୁଁ। ଏଟା 3 ମାସ ଭିତରେ ଆଜ୍ଞା ସରିଯାଏସି।
3 ମାସ। ଆରୁ ଯେନ୍ଟା କହୁଛନ୍ ଗୋଟେ ମୁନ୍ଦା ବୋଲେ ଗୋଟେ ଗଛ, ଗୋଟେ ଗଛରେ କେତେଟା ଲେଖା ନଉଥିବ ଆଜ୍ଞା?
ହଁ, ଗୋଟେ ଗଛରେ ହାରାହାରି ମିନିମମ୍ 3ଟା ନି ହେଲେ ନି ପୋଷେ ଆଜ୍ଞା।
3ଟା ନେଇ ଆସିଲେ ନି ପୋଷେ।
ହଁ, ଗୋଟେ ଗଛରେ।
ବେଲେ ଏଇଟା ପହଲା ବର୍ଷ କରିଛନ୍ କି ଆଗରୁ ବି କରିଥିଲେ ଆଜ୍ଞା?
ନା ଆଜ୍ଞା, ମାଖନ୍ କରିବା 8 ବଛର ହେଇଗଲାନ।
8 ବର୍ଷ ହେଇଗଲା ନା।
ହୁଁ।
ବେଲେ ମାଖନର ବି ଭଲ 2 ପଇସା ପାଇପାରୁଛନ୍ ଆଜ୍ଞା।
ହଁ।
ଇନେ କାଣା ସାର ଫାର ଦଉଛନ୍ ଆଜ୍ଞା?
ହଁ, ଏଥି ସାର ଦିଆହଉଛି DAP, potash ଆରେ ଜିମିଏନ୍।
DAP, potash, ଜିମିଏନ୍, ମାନେ ଗଛ ବଢ଼ବା, ଗଛର କଲର୍ ଆନବା, ମାଖନ ଠିକ୍ ସେ ଫଲବା।
ହଁ। ହଁ, ଠିକ୍ ସେ ଆସବା।
ବେଲେ ବର୍ତ୍ତମାନ ଫୁଲ ଫୁଟଲା ନ ଆଜ୍ଞା?
ହଁ, ଫୁଲ ଫୁଲାନି, ଏର୍ରା ଫୁଲ ନି ଆସବାର ଆଜ୍ଞା, ଫଲ୍ ନି ଆସେ।
ବେଲେ ତାର ସାମଞ୍ଜସ୍ୟ କାଣା ଆଜ୍ଞା ଏରା ଫୁଲର?
କିଏ ଆଣ ଅଛେ ଗୁଟେ ଆଜ୍ଞା, ଏର୍ରା ଫୁଲ ଆସିଗଲା ବେଲେ କେ ଫଲ୍ ଆପେ ଆପେ ଠଉରି ଯିବା।
ଓହୋ, ବେଲେ ଇତାର ବି ଲିଙ୍ଗ ପ୍ରଜନନ ଇର ଅଛି ନାଇଁ କେଁ?
ହଁ।
ଖାଲି ମାଇ ଫୁଲ ଆସିଲେ ଫଲ ନାଇଁ ଫଲେ, ଏରା ଫୁଲ ଆସିଲେ ଯାକୁ ନାଇଁ ଫଲଟା ଫଲବାର ରହିବା ଆଜ୍ଞା।
ନାଇଁ ଠଉରେ। ହଁ।
ବେଲେ ଏଇ ମାଖନ ଚାଷ ଯେନ୍ କରୁଛନ୍ ଗୋଟେ ଏକର, ଏଥିରେ କେତେ ଲାଭ ହେବା ବୋଲି ଭାବିଛନ୍ ଆଜ୍ଞା?
ପରହୁ ଏଥିରେ 80 କୁଇଣ୍ଟାଲ ମାଖନ୍ ହେଇଥିଲା ଆଜ୍ଞା।
80 କୁଇଣ୍ଟାଲ ଆଜ୍ଞା।
ହଁ, ଏଥିରୁ କମ୍ କରାହେଇଥିଲା।
କମ୍ କରାହେଇଥିଲା, 80 କୁଇଣ୍ଟାଲ ହେଇଥିଲା।
ହୁଁ।
ଯେହେତୁ ଏଇଟା ଅଧିକା ହେଇଛେ, ଟିକେ ଅଧିକା ଆସିପାରେ।
ଅଧିକା ଆସବା। ଆର୍ ସବୁ ବେପାରୀ ନେସନ୍ ଆଜ୍ଞା, ବଲାଙ୍ଗୀରରୁ ଗାଡ଼ି ଲାଗ୍ସି ଆଜ୍ଞା।
ବେଲେ ଏଇଟା ବି ବେପାରୀ ମାନେ ନେଉଛନ୍ କି? ସବୁ ବେପାରୀ ନେଉଛନ୍। ଗଲା ବର୍ଷ କାଣା ରେଟ୍ ଥିଲା ଆଜ୍ଞା?
ପରୁ ଗଲା ବର୍ଷେ 10 ଟଙ୍କାରେ ଦେଲୁ, 8 ଟଙ୍କା ଥି ଦେଲୁ, ଆର୍ 7.5ରେ ଦେଲୁ।
ଆଜ୍ଞା, 7.5ରେ। କାଣା ସେଟା କିଲୋ ନା ଗୋଟା?
କିଲୋ।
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 ହୁଁ। ଆଉ ଏଥିରେ ପୋକ ଫୋକ କାଣା ଲାଗୁଛନ୍ ଆଜ୍ଞା?
ପୋକ ତ ହେନ୍ତା ବେଶୀ ନି ଲାଗନ୍ ଯେ, ମଜବୁତ ରଖବାର୍ ଟିକେ ହରମୋନ୍ ଫରମୋନ୍ ଦରକାର ଆରୁ।
ଆରୁ ମୁଁ ଦେଖୁଛି ଆଜ୍ଞା, ଆପଣଙ୍କର ମାଖନ ଚାଷ ଭିତରେ ଇଣ୍ଟର କ୍ରପ୍ ଦେଇଛନ୍, ଯେନ୍ଟାକି ଆମ୍ବ ଗଛ ଦେଇଛନ୍ ଆଜ୍ଞା।
ହୁଁ। ହୁଁ।
ଏଇ ଗୋଟେ ଏକରରେ କେତେଟା ଆମ୍ବ ଗଛ ଦେଇଛନ୍ ଆଜ୍ଞା?
ଏଇଟା 200 ଗଛ ଅଛି ଆଜ୍ଞା।
200 ଗଛ ଅଛି।
ହୁଁ।
କେତେ ବର୍ଷ ହେଲାନ ଆଜ୍ଞା ଆମ୍ବ ଗଛଟା?
ଏଇଟା ପରୁର ଦଶହରା ମାସେ ଲଗା ହେଇଥିଲା।
ଦଶରା ମାସ। ଏ ବର୍ଷ ବୋଲ ଆସିଲାନ, ଗୋଟେ ଗୋଟେ ଆଉଛେ ବୋଧେ।
କେନେ କେନ୍ତା ଗୋଟେ ଗୋଟେ ଅଛି।
ଓହୋ, ବେଲେ ଦେଖିଲେ ତ ଦର୍ଶକ ବନ୍ଧୁ, ଗୋଟେ ଫିଲ୍ଡରେ ଚାଷୀ ଭାଇ ମାଖନ ଚାଷ କରିଛନ୍ତି, ଆଉ ତାହାରି ଇଣ୍ଟର କ୍ରପ୍ରେ ପ୍ରାୟ 15 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ମାଖନ ଆମ୍ବ ଗଛ ଦେଇଛନ୍ତି। ଆଉ ସେ ଗୋଟେ ଏକର ଆମ୍ବ ମାନେ ଫିଲ୍ଡରେ ପ୍ରାୟ 200ଟା ଆମ୍ବ ଗଛ ଅଛି। ତେଣୁ ଇଚ୍ଛା ଶକ୍ତି ହିଁ ମଣିଷର ସବୁକିଛି, ଜଣେ ଇଚ୍ଛା କଲେ ସବୁକିଛି କରିପାରିବ। ଆଉ ଆଜ୍ଞା ତ ସୁନ୍ଦର ଭାବରେ ମାଖନ ବିଷୟରେ ବୁଝେଇ ନେଲେ, ମାଖନ ଚାଷ କିପରି ହୁଏ, ତାଙ୍କର ଲାଭ କେମିତି ହେଉଛି, କେନ୍ କମ୍ପାନୀର ଟୋଟାଲ ବିବରଣୀ କହିଲେ। ତେଣୁ ଚାଷୀ ଗୋଟେ ଭିଡ଼ିଓଟି ଦେଖନ୍ତୁ, ଚାଷ କରନ୍ତୁ, 2 ପଇସା ପାଇପାରିବେ, ଭଲସେ ରହିପାରିବେ। ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର।
ନମସ୍କାର।